ପୁଣି ବିବାଦରେ ବିଜେପି ସାଂସଦ ସାକ୍ଷୀ ମହାରାଜ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଉତ୍ତର ପ୍ରଦେଶର ଉନ୍ନାଓରେ ଭାଷଣ ଦେଇ ବିବାଦୀୟ ହୋଇଛନ୍ତି ବିଜେପି ସାଂସଦ। କଂଗ୍ରେସ ନେତାଜୀଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ସାକ୍ଷୀ ମହାରାଜ। ପଣ୍ଡିତ ଜବାହରଲାଲ ନେହେରୁ ଏବଂ ମହାତ୍ମା ଗାନ୍ଧୀଙ୍କ ଲୋକପ୍ରିୟତା ଆଗରେ ଢେର ଆଗରେ ଥିଲେ ନେତାଜୀ। ସେ ସର୍ବଦା କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ରକ୍ତ ବଦଳରେ ଆମକୁ ସ୍ୱାଧୀନତା ମିଳିଥିବା କଥା କହିଛନ୍ତି ବିଜେପି ସାଂସଦ। ଅନେକ ସମୟରେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଥିବା ସାକ୍ଷୀ ମହାରାଜ ପୁଣି ଏବେ ବିବାଦରେ ଫସିଛନ୍ତି।
ने ही सुभाष चंद्र बोस को समय से पहले मौत के गाल में भेज दिया था। मेरा आरोप है, कांग्रेस ने ही सुभाष चंद्र बोस की हत्या कराई थी और केवल इसलिए उनकी लोकप्रियता के आगे पंडित नेहरू तो कहीं ठहरते ही नहीं थे, महात्मा गांधी जी भी नहीं ठहरते थे। सुभाष चंद्र बोस वो शख्सियत, तुम मुझे खून दो, मैं तुम्हें क्या दूंगा?